ପୁରୀରେ ପିଏମ୍ ବିଶ୍ଵକର୍ମା ଯୋଜନାର ଶୁଭାରମ୍ଭ। କେନ୍ଦ୍ର ଶିଶୁ ଓ ମହିଳା ବିକାଶ ମନ୍ତ୍ରୀ ମୁଞ୍ଜପରା ମହେନ୍ଦ୍ର ଭାଇଙ୍କ ଉପସ୍ଥିତିରେ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନିଜେ ଭର୍ଚୁଆଲ ଯୋଡ଼ି ହୋଇ ଦେଶର ପାରମ୍ପରିକ ଶିଳ୍ପୀମାନଙ୍କ ଉଦ୍ଦେଶ୍ୟରେ ଏହି ଯୋଜନାର ଲୋକାର୍ପଣ କରିଛନ୍ତି। ରାଜ୍ୟର ତିନିଟି ସ୍ଥାନରେ ଆଜି ଏହି ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ପୁରୀ ଟାଉନ ହଲ୍ଠାରେ ଆଜି ଏହାର ଶୁଭାରମ୍ଭ କରାଯାଇଛି। କେନ୍ଦ୍ରମନ୍ତ୍ରୀ ମୁଞ୍ଜପାରାଙ୍କ ସମେତ ଏହି କାର୍ଯ୍ୟକ୍ରମରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ITDC chairman Sambit Patra, MSME ନିର୍ଦ୍ଦେଶକ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ମହାପାତ୍ର ଉପସ୍ଥିତ ରହିଛନ୍ତି। ପାରମ୍ପରିକ ଶିଳ୍ପୀମାନଙ୍କୁ ଦକ୍ଷତା ଟ୍ରେନିଂ, ଆର୍ଥିକ ସହଯୋଗ ଏବଂ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଟୁଲ୍ କିଟ୍ ଏବଂ ମାର୍କେଟିଂ ସହାୟତା ପାଇଁ ଏହି ଯୋଜନା ବେଶ୍ ଲାଭଦାୟକ ହେବ। ଦେଶର 18ଟି ପାରମ୍ପରିକ ଶିଳ୍ପୀକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହାଦ୍ୱାରା ଶିଳ୍ପୀମାନେ ଚିହ୍ନଟ ହୋଇ ପିଏମ୍ ବିଶ୍ଵକର୍ମା ସାର୍ଟିଫିକେଟ୍ ଓ ଆଇଡି କାର୍ଡ ପାଇପାରିବେ। ସ୍କିଲ୍ ଭେରିଫିକେସନ୍ ପରେ ଶିଳ୍ପୀ ପିଛା ଟୁଲ୍ କିଟ୍ ବାବଦକୁ 15,000 ଟଙ୍କା ପାଇପାରିବେ। ଶିଳ୍ପୀମାନେ 5ରୁ 7 ଦିନ ପର୍ଯ୍ୟନ୍ତ ଦୈନିକ 500 ଟଙ୍କାର ଷ୍ଟାଇପେଣ୍ଡ ପାଇପାରିବେ ସହ ଟ୍ରେନିଂ ପାଇପାରିବେ। ସେହିଭଳି ଋଣ ଭାବରେ ପ୍ରଥମ କିସ୍ତିରେ 1 ଲକ୍ଷ ଟଙ୍କା ଋଣ ପାଇପାରିବେ ଶିଳ୍ପୀ, ଯାହାକୁ 18 ମାସରେ ପରିଶୋଧ ପରେ ଦ୍ୱିତୀୟ କିସ୍ତିରେ 2 ଲକ୍ଷ ଋଣ ପାଇପାରିବେ, ଯାହାକୁ 30 ମାସରେ ପରିଶୋଧ କରିବେ ଶିଳ୍ପୀ। ସେହିଭଳି ଗ୍ଲୋବାଲ ମାର୍କେଟିଂରେ ସହାୟତା ପାଇଁ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ଏହା ସହିତ ପବ୍ଲିସିଟି, ଆଡଭର୍ଟାଇଜିଂ କ୍ଷେତ୍ରରେ ମାର୍କେଟିଂ ସହାୟତା ମଧ୍ୟ ଶିଳ୍ପୀମାନଙ୍କୁ ଯୋଗାଇ ଦିଆଯିବ। National Steering Committee, State Monitoring Committee ଏବଂ ଜିଲ୍ଲା ଇମ୍ପ୍ଲିମେଣ୍ଟେସନ କମିଟି ମାଧ୍ୟମରେ ଏହି ଶିଳ୍ପୀମାନଙ୍କୁ ଯୋଗ୍ୟ ବିବେଚିତ କରାଯିବ। 13,000 କୋଟି ବଜେଟରେ ଏହି ଯୋଜନାକୁ ଲୋକାର୍ପଣ କରାଯାଇଛି।
ଜୟ ଜଗନ୍ନାଥ। ମୁଁ ଶ୍ରୀ ମଧୁସୂଦନ ସିଙ୍ଗାରୀ, ଭାରତୀୟ ଜନତା ପାର୍ଟି ଜାତୀୟ ପରିଷଦ ସଦସ୍ୟ।
ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ, ଯେଉଁ ବିଶ୍ୱକର୍ମା ଦିବସରେ ବିଶ୍ୱକର୍ମା ମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତା ବିଷୟରେ କ'ଣ କହିବେ?
ଆଜି ହେଉଛି ବହୁତ ଐତିହାସିକ ଦିନ। ଆଜି ଆମର ମହାପ୍ରଭୁ ବିଶ୍ୱକର୍ମାଙ୍କର ଜନ୍ମଦିନ ଏବଂ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ମଧ୍ୟ ଜନ୍ମଦିନ।
ଗୋଟେ ବୁଲା ଅଛି, କୋଉଠି ଦେଖାଯାଉନି।
ଏ ଉପଲକ୍ଷେ ଆଜି ଯେଉଁ ବିଶ୍ୱକର୍ମା ଯୋଜନା, ବିଶ୍ୱକର୍ମା ପ୍ରଧାନମନ୍ତ୍ରୀ ଯୋଜନା ଆଜି ନରେନ୍ଦ୍ର ମୋଦିଜୀ ଆରମ୍ଭ କରିଛନ୍ତି, ସେଥିରେ ସମସ୍ତ ବିଶ୍ୱକର୍ମା ମାନେ ଦେଶର ଉପକୃତ ହେବେ ଏବଂ ଭାରତବର୍ଷର ସବୁ ଜାଗାରେ ଯେଉଁ ବିଶ୍ୱକର୍ମା ମାନେ ଅଛନ୍ତି, ସେମାନଙ୍କ ପାଇଁ 13,000 କୋଟି ଟଙ୍କାର ରାଶି ଆଜି ଘୋଷଣା କରିଛନ୍ତି, ଯାହାକି ସମସ୍ତ ବୁଣାକାର, ମୂର୍ତ୍ତିକାରକ, ମାଳିକାରକ ଏବଂ ଯେତେ ପ୍ରକାର ଜୋତାକାରକ ଏବଂ ଯେତେ ପ୍ରକାର ସବୁ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଆଜି ପ୍ରଧାନମନ୍ତ୍ରୀ ବହୁତ ବଡ଼ ଯୋଜନା ଆଜି ଉଦ୍ଘାଟନ କରିଛନ୍ତି। ତାର ମଧ୍ୟ ସବୁଠୁ ବିଶେଷ ହେଲା, ବଡ଼ କଥା ହେଲା, ତାର ଗ୍ୟାରେଣ୍ଟି ମଧ୍ୟ ନିଜେ ପ୍ରଧାନମନ୍ତ୍ରୀ ନେଇଛନ୍ତି, ଯାହାକି ସମସ୍ତଙ୍କ ପାଇଁ ବହୁତ ଖୁସିର କଥା। ଆଉ ଭାରତବର୍ଷ ଏଥିରେ ଆଗକୁ ଯିବ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ତାଙ୍କର ଜନ୍ମଦିନରେ ଯେଉଁଭଳିଆ ଭାବରେ ଭାରତର ବିଶ୍ୱକର୍ମା ମାନଙ୍କ ପାଇଁ ଆଜି ଏ ବିଶ୍ୱକର୍ମା ପ୍ରଧାନମନ୍ତ୍ରୀ ଯୋଜନା ଘୋଷଣା କରିଛନ୍ତି, ସେଥିପାଇଁ ତାଙ୍କୁ ମୋର ଅଶେଷ ଧନ୍ୟବାଦ ଏବଂ ହାର୍ଦ୍ଦିକ ଶୁଭକାମନା। ଜୟ ଜଗନ୍ନାଥ।
आज रोज माननीय प्रधानमंत्री जी का जन्मदिन है और प्रधानमंत्री जी ऑलवेज जो लास्ट में पर्सन है, जो पंक्ति में सबसे लास्ट में बैठा है, खड़ा है, उसके विकास में और कल्याण में ऑलवेज सोचते हैं। इसके परिप्रेक्ष्य में आज विश्वकर्मा योजना का लॉन्चिंग किया है। एक टोटल 13,000 करोड़ रुपीस की योजना है और उसमें विश्वकर्मा योजना में कुल 18 डिपार्टमेंट के जो लोग हैं, लुहार है, सुतार है, उसको राजमिस्त्री बोलते हैं, नाई लोग है और से सोनी लोग हैं, इन सबको इन्वॉल्व किया है और इनको ट्रेनिंग भी देंगे। ट्रेनिंग बना के उसका जो अपना वर्ल्ड क्लास जो अपनी जो चीज़ें बने और उसका सिर्फ इंडिया ही नहीं पूरे वर्ल्ड में यहाँ से जाए और इन लोगों भी कल्याण और देश भी समृद्ध बने, इसके लिए बहुत ही अच्छी आज योजना माननीय प्रधानमंत्री नरेंद्र भाई मोदी जी ने लॉन्च की है। Thank you.
Thank you sir.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସାଙ୍ଗସ ଟିଭି।